କିଏ ଏହି ସ୍ୱର୍ଗର ରୂପସୀ? ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ମଲା ମଲା, ଆମେ ଦୁଇ ଜଣ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ? ଆସ ଜେମା, ଚାଲିଯିବା ପୁରକୁ, ନଚେତ ମହାରାଜା ହୋଇବେ କ୍ରୋଧିତ। ତେବେ ଆସ ଜେମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଭୟ କିମ୍ବା ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା
ଆମେ ଦୁଇ ଜଣ ସ୍ନାନ କରୁଥିବା ବେଳେ ତୁମେ ଏଠିକୁ ଆସିଛ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଠେ ତରୁଣୀ।
ନ କହି ନ କହି ଭଲ କଥା ଗୁଡ଼େ କହିଯାଉଛ। ଆମ ମହାରାଜା ଜାଣିଲେ ତୁମରି ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବାସୀଙ୍କ ବ୍ୟବହାର ନୁହେଁ ପ୍ରଭୁ।
ଜେମା।
ଆଜି ସିନା ଶିଖିଦେବ ତୋ ଭଦ୍ର ବ୍ୟବହାର।
ମଲା ମଲା ମଲା, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି ବା? ରାଜସ୍ତ୍ରୀକୁ ଦେଖି ମନ ପ୍ରାଣ ବିକିସାଣି ବୋଧେ। ତେଣୁ ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ହେଉଥାଅ, ମୁଁ ଆସୁଛି ଜେମା।
ଲୀଳା, ମୋ କଥା ଶୁଣ ଲୀଳା।
ଶୁଣ, ଅତି ଚୁଚା କରି ତୁମର ଶୁଣିଲି। ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଦୟ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଦୟ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁକୁଟ ଗଗନ ବୀଣା, ଭୟ କିମ୍ବା ଭାବନା।
ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି। ମୋ ଉପହାର ତମେ କଣ ଗ୍ରହଣ କରିବ?
ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏ ଦେଖ, ମୁଁ ଆଖି ବନ୍ଦ କରିଛି। ତୁମେ ତୁମର ଉପହାର ଶୀଘ୍ର ଦିଅ। କୁମାର, ଜୀବନ ଅର୍ଦ୍ଧାଙ୍ଗିନୀ ଦେଖିଲ ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟିଏ ଉପହାର ଦେବି। ତୁମେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି।
ସେ ସ୍ୱୟଂ ହସ୍ତରେ। ଅପେକ୍ଷାରେ ଥିବ ତୁମ ତେବେ ମୁଁ ଆସୁଛି, ଆସୁଛି, ଆସୁଛି।
La la la.